ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଦଣ୍ଡୁଆଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍। 2 ଦଣ୍ଡୁଆ ମୃତ, 15 ଗୁରୁତର। ସଙ୍କଟାପନ୍ନ 7 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ସେପଟେ ଯାଜପୁରରେ ଟିପ୍ପର ଧକ୍କାରେ ବାପ ପୁଅ ମୃତ। ରାଜ୍ୟରେ ଆଜି ବି କଲବଲ କରିବ ତାତି। 14 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। କାଲି 25 ସହରରେ 40 ଟପିଥିଲା ପାରଦ। ଭୁବନେଶ୍ୱର ପାଲଟିଥିଲା ଏସିଆର ଷଷ୍ଠ ଉତ୍ତପ୍ତ ସହର। କାଲିଠୁ 2 ଦିନ ତାତିରେ ଲାଗିପାରେ ବ୍ରେକ୍। ପାଣିପାଗ ବିଭାଗର ପୂର୍ବାନୁମାନ। କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା। ଖରାରେ ଡହଳ ବିକଳ ଜୀବନ ପାଇଁ ଘାରିଛି ପାଣି ଚିନ୍ତା। ଭଞ୍ଜନଗର ଡାଙ୍ଗୁଆପାଲି ଗ୍ରାମବାସୀଙ୍କର ଚେତାବନୀ। ଏଥର ପାଣି ନାହିଁ ତ ଭୋଟ ନାହିଁ। ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି। ଦେଖିବା ଜଳ ଯନ୍ତ୍ରଣାରେ ଛଟପଟ ଜନସାଧାରଣଙ୍କ ସମସ୍ୟା। ତୃତୀୟ ପର୍ଯ୍ୟାୟରେ ଆଉ 9 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। କିନ୍ତୁ ବାଲେଶ୍ୱର ଲୋକସଭା ସହ ବାକି 39 ଆସନକୁ ନେଇ ବିଜେଡିର ମୁଣ୍ଡବିନ୍ଧା। ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା, ଚିଲିକା, ଏରସମା, ବାଲିକୁଦା ଓ ପାରାଦୀପରେ କାହାକୁ ରଖିବେ, କାହାକୁ କାଟିବେ, ଚିନ୍ତାରେ ସୁପ୍ରିମୋ। ଆଜି ବିଜେପି ପାଳୁଛି 44ତମ ପ୍ରତିଷ୍ଠା ଦିବସ। ପାର୍ଟି ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପଦଯାତ୍ରା, ଶୋଭାଯାତ୍ରା ଓ ସମାବେଶ ଆୟୋଜନର କାର୍ଯ୍ୟକ୍ରମ। ଆଗାମୀ ନିର୍ବାଚନରେ 400 ପାର ନାରା ନେଇ ଲଢୁଥିବା ବିଜେପିର ବଡ଼ ଆକାରରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯୋଜନା। 1980 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଦଳ। କଟକ ଚହଟା ରୋଡରେ ଥିବା ତୁଳସୀପୁର ଶ୍ମଶାନର ଅବସ୍ଥା ଶୋଚନୀୟ। ଭାଙ୍ଗିଗଲାଣି ଶବଦାହ ଗୃହ। ଶ୍ମଶାନରେ ନାହିଁ ପିଇବା ପାଣି କି ବିଦ୍ୟୁତ ସୁବିଧା। ସିଏମସି ମେୟରଙ୍କର ଚିରାଚରିତ ଉତ୍ତର, ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ଆଜି ମହାବାରୁଣୀ ସ୍ନାନ। ଅନେକ ବର୍ଷ ପରେ ମହାବାରୁଣୀ ଯୋଗ ପଡ଼ିଥିବାରୁ ଯାଜପୁର ବୈତରଣୀ ନଦୀ ଦଶାଶ୍ୱମେଧ ଘାଟରେ ଶ୍ରଦ୍ଧାଳୁଙ୍କର ଭିଡ଼। ବିଶ୍ୱାସର ବୁଡ଼ ସହ ପିଣ୍ଡ ପକାଇବାକୁ ଗହଳି ଚହଳି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ୍ସର ଲଗାତାର ପରାଜୟ। ଦିଲ୍ଲୀ ପରେ ହାଇଦ୍ରାବାଦ ନିକଟରୁ 6 ୱିକେଟ୍ରେ ପରାସ୍ତ ଋତୁରାଜଙ୍କର ଟିମ୍। ଆଜି ଜୟପୁରରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।